ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କୃତଜ୍ଞତା ଜଣାଇବି। ମୁଖ୍ୟମନ୍ତ୍ରୀ ମୋତେ ଆମର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀକୁ କୃତଜ୍ଞତା ଜଣାଇବି। ଆଉ ଯାହା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ନିଶ୍ଚିତ ଭାବରେ ମୋର ଅଞ୍ଚଳ ପ୍ରତି ଆଉ ରାଜ୍ୟ ପ୍ରତି ମୋର କର୍ତ୍ତବ୍ୟ ପୂରଣ କରିବି। ଆଉ ସମସ୍ତ ଜନସାଧାରଣ ବେନିଫିସିଆରୀ ଆମର ଡିପାର୍ଟମେଣ୍ଟର ଯାହା ବି ଆସିବ ଲୋକଙ୍କ ଲାଗି ମୁଇଁ ସେ କାମ କରିବି। ଆମର ଅଞ୍ଚଳରେ ବହୁତ ଅଛନ୍ ବେନିଫିସିଆରୀ ବୁଣାକାର ଭାଇମାନେ, ମୁଁ ତାଙ୍କ ପ୍ରତି ବିଶେଷ ଦୃଷ୍ଟି ଦେବି। ଯେହେତୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ବେନିଫିସିଆରୀ ମାନେ କେମିତିକରି ଉପଯୁକ୍ତ ତାଙ୍କର ପାଉଣାଟା ପାଇବେ, ଆମର ଡିପାର୍ଟମେଣ୍ଟରେ ଯାହା ଅଛି ସୁବିଧା ମୁଁ ପ୍ରତ୍ୟେକ ବେନିଫିସିଆରୀକୁ, ପ୍ରତ୍ୟେକ ବୁଣାକାର ଭାଇମାନଙ୍କୁ ସହଯୋଗ କରିବି। ମୋର ଅଞ୍ଚଳବାସୀକୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି ମୋର ଅଞ୍ଚଳବାସୀକୁ, ମୁଁ ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ସେଗୁଡ଼ିକ ପହଞ୍ଚାଇବି।